ଆଜିଠୁ ପ୍ରଚାରକୁ ଓଲ୍ହାଇବେ ବିଜେଡି ସୁପ୍ରିମୋ। ବ୍ରହ୍ମପୁର ଓ ଗୋପାଳପୁରରେ ରୋଡ୍ ଶୋ କରିବେ ନବୀନ ପଟ୍ଟନାୟକ। ପ୍ରଚାରକୁ ଆକର୍ଷଣୀୟ କରିବା ଲାଗି ସ୍ୱତନ୍ତ୍ର ବସ୍ରେ କରିବେ ନିର୍ବାଚନୀ ପ୍ରଚାର। 19 ବର୍ଷର ସଫଳତା ସହିତ କେନ୍ଦ୍ରର ଅବହେଳା ପ୍ରସଙ୍ଗରେ ଭୋଟରଙ୍କ ନିକଟରେ ତଥ୍ୟ ରଖିବ ବିଜେଡି। ବ୍ରହ୍ମପୁରରେ ଏକ ବିଶାଳ ରାଲିରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର, ପରେ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରିବେ ବିଜେଡି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ବ୍ରହ୍ମପୁରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ। ମୃତ୍ୟୁଞ୍ଜୟ, ଯାହାକି ସୂଚନା ମିଳିଛି ଆଜିଠୁ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଖୋଦ୍ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତ କ'ଣ ରହିଛି ରାଜନୈତିକ ମାହୋଲ, କ'ଣ ରହିଛି ବ୍ରହ୍ମପୁରରେ ମୃତ୍ୟୁଞ୍ଜୟ?
ହଁ କାଦମ୍ବରୀ, ଆଜି 3ଟା 50 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଗଞ୍ଜାମ ଜିଲ୍ଲାର ଯେଉଁ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କନିସିରେ। ସେଠି ଯେଉଁ ରହିଛି 3ଟା 50ରେ ବ୍ରହ୍ମପୁରରେ ପହଞ୍ଚିବା ପରେ, କନିସିରେ ପହଞ୍ଚିବା ପରେ 3ଟା 50ରୁ 4ଟା 15 ପର୍ଯ୍ୟନ୍ତ ଏଠି ଯେଉଁ ବିଶାଳ ସମାବେଶ ରହିଛି, ନିର୍ବାଚନୀ ସମାବେଶ, ଏଥିରେ ଯୋଗଦାନ ଦେବେ। ଏହାପରେ ଯେଉଁ ତାଙ୍କର ଯେଉଁ ସ୍ୱତନ୍ତ୍ର ବସ୍ ଆସିଛି, ଦୁଇଟି ବସ୍ ସହିତ 7ଟି ଗାଡ଼ି ଆସିଛି, ଯାହା ରହିଛି ଆମ ହଳଦିଆପଦର ବସ୍ ଟର୍ମିନାଲରେ, ସେଟାକୁ ସୁରକ୍ଷିତ ଭାବେ ରଖାଯାଇଛି, କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଛି। ସେଇଟା କନିସିରୁ ସେମାନେ ବାହାରିବେ, ମୁଖ୍ୟମନ୍ତ୍ରୀ ସେଇ ବସ୍ରେ ବାହାରିବେ ଏବଂ କନିସିରୁ ସିଧା ରୋଡ଼ ଶୋ କରି ବ୍ରହ୍ମପୁର ପହଞ୍ଚିବେ। ବ୍ରହ୍ମପୁରରୁ ହଳଦିଆପଦର ଦେଇ ଯେଉଁ ରହିଛି ଆମର ଫାଷ୍ଟ ଗେଟ୍, ଫାଷ୍ଟ ଗେଟ୍ରୁ ଗେଟ୍ ବଜାର, ଗେଟ୍ ବଜାରରୁ ତାପରେ ରହିଛି ଆପଣଙ୍କର ଟାଟା ବେଞ୍ଚ ଛକ, ଟାଟା ବେଞ୍ଚ ଛକରୁ ଇଞ୍ଜିନିୟର ସ୍କୁଲ, ଏମିତି ପୁରା ଟୋଟାଲ ହେଇ ଯିବ ଛତ୍ରପୁର, ଯେଉଁ ଛତ୍ରପୁର ନିର୍ବାଚନ ମଣ୍ଡଳୀ ରହିଛି। ଛତ୍ରପୁର ନିର୍ବାଚନ ମଣ୍ଡଳୀ ପରେ ଗଞ୍ଜା ରୁମା ସରିବା ପରେ ପୁଣି ଭୁବନେଶ୍ୱର ଫେରିଯିବା କାର୍ଯ୍ୟକ୍ରମ ରହିଛି। କାଦମ୍ବରୀ।
ମୃତ୍ୟୁଞ୍ଜୟ, ଯାହାକି ଆପଣ ସୂଚନା ଦେଲେ କି ଆଜି ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ଯାହାକି ଅନ୍ୟପଟେ ଦେଖିବା କି ଆଜି ପ୍ରଚାରକୁ ଓହ୍ଲାଉଛନ୍ତି ବିଜେଡି ସୁପ୍ରିମୋ, ତ ବିଜେଡି କର୍ମୀଙ୍କ ମଧ୍ୟରେ କିଭଳି ମାହୋଲ ରହିଛି?
ଦେଖନ୍ତୁ, ଯେହେତୁ ଗଞ୍ଜାମ ଜିଲ୍ଲାର ଯେଉଁ 13ଟି, ସବୁଠୁ ଅଧିକ ଯେଉଁ 13ଟି ବିଧାନସଭା ଆସନ ରହିଛି, 2ଟି ଲୋକସଭା ଆସନ ରହିଛି, ପ୍ରଥମ ପର୍ଯ୍ୟାୟରେ 5ଟି ବିଧାନସଭାର ଯେଉଁ ଏଠି ମାନେ ନିର୍ବାଚନ ହେବାକୁ ଯାଉଛି, ଏଠି ନେତାମାନେ ସେମାନଙ୍କର କର୍ମୀଙ୍କ ସହିତ ଏବଂ ଭୋଟରଙ୍କ ସହିତ ଯୋଗାଡ଼ କରିବା ଲାଗିଛନ୍ତି। ମୋ ସହିତ ଅଛନ୍ତି ଯେଉଁଠି ସଭାସ୍ଥଳ ଅଛି କନିସିରେ, ସେଠି ଅଛନ୍ତି କିଛି ଦଳୀୟ କର୍ମୀ, ତାଙ୍କୁ ପଚାରି ବୁଝିବା ସେମାନଙ୍କର କ'ଣ ରହିଛି ଯେ ଆଜି ଯେହେତୁ ଦଳର ସୁପ୍ରିମୋ ଓହ୍ଲାଉଛନ୍ତି ନିର୍ବାଚନକୁ, ସେଟା କ'ଣ କହିବେ? ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଗଞ୍ଜାମ ଜିଲ୍ଲାକୁ, ଆଜି ପ୍ରଚାର କରୁଛନ୍ତି, କେତେ ଉତ୍ସାହ ଅଛନ୍ତି ଆପଣ?
ସାର୍, ଆଜି ଗୋପାଳପୁର ନିର୍ବାଚନ ଜନସାଧାରଣ ବହୁତ ଉତ୍ସାହିତ ହୋଇଛନ୍ତି, କାରଣ ଗତ 5 ବର୍ଷରେ ପ୍ରିୟ ମୁଖ୍ୟମନ୍ତ୍ରୀ ଯାହା ସବୁ ମାନେ ଜନକଲ୍ୟାଣକାରୀ ଯୋଜନା କରିଛନ୍ତି ତାର ସୁଫଳ ଜନସାଧାରଣ ପାଇଛନ୍ତି ଏବଂ ଆଗାମୀ 5 ବର୍ଷ ପାଇଁ କ'ଣ କରିବେ ଆଜି ସାର୍ ନବୀନ ପଟ୍ଟନାୟକ ଆଜି ଘୋଷଣା କରିବେ ଏବଂ ତା ଠିକ୍ ଭାବେ ମାନେ ଲୋକମାନେ ରହିଛନ୍ତି ତାଙ୍କର ମାନେ କଥା ଶୁଣିବା ପାଇଁ ଏବଂ ତାର ସୁଫଳ ପାଇବା ପାଇଁ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଆଉ ନିଶ୍ଚିତ ଭାବେ ତାର ସୁଫଳ ଜନସାଧାରଣ ପାଇବେ ଏବଂ ଲୋକଙ୍କର ସମର୍ଥନ ମାନେ ନିଶ୍ଚିତ ଭାବେ ନବୀନ ପଟ୍ଟନାୟକ ସହିତ ରହିଛି। ଏବଂ ସେଇଭଳି ଆମର ଗଞ୍ଜାମ ଜିଲ୍ଲା ସଭାପତି ତଥା ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଙ୍କର ଜନକଲ୍ୟାଣ ଯୋଜନାକୁ ଲୋକ ପସନ୍ଦ କରୁଛନ୍ତି ଏବଂ ସେଥିପାଇଁ ବୋଲି ଆଜି ମାନେ ପ୍ରାୟ 30,000 ମାନେ ଜନସାଧାରଣ ଏଠି ପହଞ୍ଚିବେ। ଗୋପାଳପୁର ନିର୍ବାଚନ ମଣ୍ଡଳୀର ପୁରା ସମର୍ଥନ ପ୍ରିୟ ଡକ୍ଟର ପ୍ରଦୀପ ପାଣି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ।
ନିଶ୍ଚିତ ଭାବେ 30,000 ଜନସମାଗମ। ସାର୍, କ'ଣ କହିବେ, ଯେହେତୁ ଆପଣ ଜଣେ ଯୁବକ, ଯେଉଁ ଯୁବ ବାହିନୀ ଅଛି, କେତେ ସକ୍ରିୟ ଅଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବରେ ବହୁତ ଉତ୍ସାହିତ ଅଛୁ, ଯୁବ ଛାତ୍ରମାନଙ୍କ ଭିତରେ ବହୁତ ଉତ୍ସାହିତ ଅଛି। ଆଜି ମୁଖ୍ୟମନ୍ତ୍ରୀ ଗସ୍ତକୁ ନେଇ ଆମେ ଉତ୍କଣ୍ଠାର ସହ ଅନେଇ ବସିଛୁ। ଆମ ଅଞ୍ଚଳର ସବୁ ଯୁବକର୍ମୀ, ଛାତ୍ରକର୍ମୀ ଏବଂ ଆମ ଦଳୀୟ କର୍ମୀ ସମସ୍ତେ ସବୁ ପ୍ରକାରର ସହଯୋଗ କରିଛନ୍ତି ଆମକୁ। ଆଉ ମୁଁ ବିଶ୍ୱାସ କରୁଛି ଆଗାମୀ ନିର୍ବାଚନରେ ଆମର ପ୍ରିୟ ବିଧାୟକ ତଥା ଗୋପାଳପୁର ବିଜୁ ଜନତା ଦଳର ସଭାପତି ଡକ୍ଟର ପ୍ରଦୀପ ପାଣିଗ୍ରାହୀ ମହୋଦୟଙ୍କୁ ତୃତୀୟ ଥର ପାଇଁ ବିପୁଳ ସଂଖ୍ୟାରେ ଭୋଟ ଦେଇ ସେମାନଙ୍କୁ ଆଶୀର୍ବାଦ କରିବେ ଆଉ ଜନକଲ୍ୟାଣ ଯୋଜନା ଗୁଡ଼ିକ ଲୋକମାନଙ୍କ ଉପରେ ପହଞ୍ଚାଇବା ପାଇଁ ସେମାନଙ୍କୁ ସୁଯୋଗ ଦେବେ ଆଉ ପ୍ରିୟ ମୁଖ୍ୟମନ୍ତ୍ରୀ, ଭାରତର ଆଦର୍ଶ ମୁଖ୍ୟମନ୍ତ୍ରୀ, ନମ୍ବର 1 ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବେ, ଏହା ଆମର ପୂର୍ଣ୍ଣ ବିଶ୍ୱାସ ଅଛି।
ନିଶ୍ଚିତ ଭାବେ ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀଙ୍କୁ ଅନାଇ ବସିଛନ୍ତି ଆସିବା ପାଇଁ। ତ ମୋ ସହିତ ଅଛନ୍ତି ଆଉ କିଛି ସମର୍ଥକ ଅଛି, କ'ଣ କହିବେ ସାର୍, ମୁଖ୍ୟମନ୍ତ୍ରୀ ଯେତେବେଳେ ଆସୁଛନ୍ତି କେମିତି ସ୍ୱାଗତ ଜଣାଇବା ପାଇଁ କ'ଣ ରଖାହେଇଛି ଆପଣଙ୍କର ଯୋଜନା ସବୁ?
ଦେଖନ୍ତୁ, ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି। ଲୋକ ତ ସବୁ ସୁବିଧା ପାଇଛନ୍ତି, ମାଆର ପେଟରୁ ଜନ୍ମ ହେବାଠୁ ଆରମ୍ଭ କରି ମଶାଣି ପର୍ଯ୍ୟନ୍ତ ସବୁ ସୁବିଧା ନବୀନ ପଟ୍ଟନାୟକ ଦେଇଛନ୍ତି। ଲୋକ ଏବେ ଚାହୁଁଛନ୍ତି ନବୀନ ପଟ୍ଟନାୟକ ଖାଲି ଦେଖିବା ପାଇଁ, ଏତେ ଉତ୍ସାହ ଅଛନ୍ତି। ଆମର ମୁଖ୍ୟମନ୍ତ୍ରୀ ଆମ ପାଖକୁ ଆସିବେ, ଲୋକଙ୍କର ମନରେ ପ୍ରବଳ ଉତ୍ସାହ ଅଛି ଏବଂ ପ୍ରବଳ ଜନସମାଗମ ହେବ।
ଏବଂ ଲୋକଙ୍କ ସମର୍ଥନ ବି ନବୀନ ପଟ୍ଟନାୟକ ଅଛି।
କ'ଣ କହିବେ, ମୁଖ୍ୟମନ୍ତ୍ରୀ ଆପଣଙ୍କ ନିର୍ବାଚନ ମଣ୍ଡଳୀରୁ ଆରମ୍ଭ କରିଛନ୍ତି, ଆଉ ଯେଉଁ ରହିଛି ଗୋପାଳପୁର, ବ୍ରହ୍ମପୁର ଏବଂ ଛତ୍ରପୁର, ତ ଟୋଟାଲ କାର୍ଯ୍ୟକ୍ରମ କ'ଣ ରହିଛି? ତାକୁ ଯେଉଁ ପାଛୋଟି ନେବା ପାଇଁ ଯେଉଁ ବିଭିନ୍ନ ପ୍ରଚାର କାର୍ଯ୍ୟ ରହିଛି, ରାସ୍ତା କଡ଼ରେ ଯେଉଁ ଲୋକ ରହିବେ, ସମର୍ଥକ ରହିବେ, କ'ଣ ରହିଛି ସବୁ କାର୍ଯ୍ୟକ୍ରମ?
ଆଜି ଗଞ୍ଜାମ ଜିଲ୍ଲାରୁ ପ୍ରଥମ ଥର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି ମାରାଥନ ତାଙ୍କ ପ୍ରଚାର ବିଜୁ ଜନତା ଦଳର, ଯେଉଁଟାକି ଏଇଟା ଲୋକଙ୍କ ଉତ୍ସାହ ଅଛି, ଏତେ ଉତ୍ସାହ ଅଛି ଆଜି ଲୋକ ଯୋଗଦାନ କରି ବହୁତ ଆସିବା ଆଗ୍ରହ ଅଛନ୍ତି। ଏଇଠୁ ଆରମ୍ଭ କରିକି ଯିବେ ବ୍ରହ୍ମପୁର ରୋଡ଼ ଶୋ କରିବେ, ସେଇଠୁ ଯାଇକି ଛତ୍ରପୁରରେ ସଭା ହେବ, ଛତ୍ରପୁରରେ ସେଇଠୁ ଗଞ୍ଜାରମ୍ଭା ଯାଇକି ଭୁବନେଶ୍ୱର ଫେରିଯିବେ। ସେ ଜାଗାରେ ପ୍ରବଳ ଲୋକ ଉତ୍ସାହ ଅଛନ୍ତି ନବୀନ ପଟ୍ଟନାୟକ ଦେଖିବା ପାଇଁ ଆଉ ବିଜେଡ଼ି ପାଇଁ ସପୋର୍ଟିଂ କରିବା ପାଇଁ ବହୁତ ଉତ୍ସାହ ହେବେ, ଆଗେ କାମ କରିବା ରାଜି ଅଛନ୍ତି।
ଦେଖନ୍ତୁ, ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଏବଂ କେନ୍ଦ୍ରର ଅବହେଳା ନେଇ ମୁଖ୍ୟମନ୍ତ୍ରୀ କିଛି କହିବେ ବୋଲି, ଭୋଟରଙ୍କୁ କିଛି କହିବେ ବୋଲି ଆଶା ରଖିଛନ୍ତି କି ଆପଣ?
ନିଶ୍ଚିତ ଭାବେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 2014 ଇଲେକ୍ସନ ଇସ୍ତାହାର ଯାହା କରୁଥିଲେ ତାଠୁ ଅଧିକ କରିଛନ୍ତି ବୋଲି ପ୍ରମାଣିତ ହେଇଛି। ଆଉ ଏବେ ବି ଯେଉଁ ଇସ୍ତାହାର ଦେବେ କି ଦେଇଛନ୍ତି ସେଇଟା ବି କେମିତି କାର୍ଯ୍ୟକାରୀ କରିବେ ବୋଲି ଲୋକଙ୍କ ଆଗରେ ପ୍ରତିଶ୍ରୁତି ଆଜି ରଖିବେ ଆଉ ପାଳନ କରିବେ ବି।
ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କ ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀଙ୍କ ଉପରେ ଗଞ୍ଜାମବାସୀଙ୍କ ବିଶ୍ୱାସ ରହିଛି। ଆଉ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ଯେଉଁ ଅଛନ୍ତି ବ୍ରହ୍ମପୁର ଲୋକସଭା ଆସନରୁ ଯେଉଁ 2 ଜଣ ସାଂସଦ ପ୍ରାର୍ଥୀ ଅଛନ୍ତି ଆଉ ଯେଉଁ 13 ଜଣ ବିଧାୟକ ପ୍ରାର୍ଥୀ ଅଛନ୍ତି, ସମସ୍ତେ ଏଇ ରୋଡ ଶୋରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କାଦମ୍ବରୀ,
ନିହାତି ମୃତ୍ୟୁଞ୍ଜୟ, ଯାହାକି ଆପଣ କହିଲେ କି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେଡି କର୍ମୀଙ୍କ ମାହୋଲରେ ଖୁସିର ଲହରୀ ଖେଳିଯାଇଛି, ଯେମିତିକି ଗତଥର ମଧ୍ୟ ବିଜେଡି ସରକାର କରିଥିଲା, ବର୍ତ୍ତମାନ ମଧ୍ୟ କରିବାକୁ ଆଶା ରଖିଛନ୍ତି ବିଜେଡି କର୍ମୀମାନେ। ତ ଅନ୍ୟପଟେ ଯଦି ଦେଖିବା, ବିରୋଧୀମାନେ ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇ, ପାଣି ସମସ୍ୟାକୁ ନେଇ, ରାସ୍ତାଘାଟ ସମସ୍ୟାକୁ ନେଇ ମୁଖ୍ୟ ପ୍ରସଙ୍ଗ କରିଛି ବିରୋଧୀ। ତ ନିହାତି ଭାବେ ଆଗାମୀ ନିର୍ବାଚନ ଏକ ଜୋରଦାର ଟକ୍କର ହେବ କି, ଆଶା କରିପାରିବା କି ମୃତ୍ୟୁଞ୍ଜୟ?
ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାରେ ତ୍ରିମୁଖୀ ଲଢ଼େଇ ହେବାର ଯଥେଷ୍ଟ ଆଶା କରାଯାଉଛି। କିନ୍ତୁ ଦେଖିବାକୁ ଗଲେ ଯେଉଁ ସହରର ପାଣି ସମସ୍ୟାକୁ ମୁଖ୍ୟମନ୍ତ୍ରୀ ଯେତେବେଳେ ବ୍ରହ୍ମପୁର ଆସିଥିଲେ ସହରର ପାଣି ସମସ୍ୟାର ସମାଧାନ କରିବା କଥା କହିଥିଲେ। ସେ ପାଣି ସମସ୍ୟା ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନିଜ ହାତକୁ ନେଇଥିଲେ, ଯାହାଫଳରେ 525 କୋଟି ଟଙ୍କାର ଜାନିବିଲି ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ, ଭିତ୍ତିପ୍ରସ୍ତର ଦେଇଥିଲେ, ତାପରେ ଉଦ୍ଘାଟନ ମଧ୍ୟ କରିଥିଲେ। ବର୍ତ୍ତମାନ ସେ ପାଣି ସମସ୍ୟା ସମାଧାନ ହେବାକୁ ଯାଉଛି। ଆଉ କିଛି ରହିଛି ଯେଉଁ ସମସ୍ୟା ତାକୁ ମୁଦ୍ଦା କରିପାରନ୍ତି, କିନ୍ତୁ ଯାହା ଦେଖିବାକୁ ଗଲେ ଗଞ୍ଜାମ ଜିଲ୍ଲାରେ ବିଜେଡି ନିର୍ବାଚନ ଯେଉଁ ପ୍ରଚାର କାର୍ଯ୍ୟ ରହିଛି, ଯେଉଁ ଦଳୀୟ କାର୍ଯ୍ୟକ୍ରମ ରହିଛି, ଏ ପ୍ରଥମ ସ୍ଥାନରେ ରହିଛି। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲେ ମୃତ୍ୟୁଞ୍ଜୟ, ଆମକୁ ବ୍ରହ୍ମପୁରରୁ ସିଧାସଳଖ ସୂଚନା ଦେଉଥିଲେ ଯେ କି ଆଜିଠୁ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ବ୍ରହ୍ମପୁର ଗୋପାଳପୁରରେ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେଡି କର୍ମୀମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଏ ବିଷୟରେ ଅଧିକ ସୂଚନା ଦେଉଥିଲା ଆମ ରିପୋର୍ଟର ମୃତ୍ୟୁଞ୍ଜୟ।